ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଖପୁରାଠାରେ ବିଜୁ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଶିଳ୍ପ ସହିତ କୃଷି ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବ। 26 ତାରିଖ ଯାଏଁ ଚାଲିବାକୁ ଥିବା ଏହି ମହୋତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଆୟୋଜିତ ଏହି ମହୋତ୍ସବରେ ଜିଲ୍ଲାର ବିଧାୟକ ଓ ସାଂସଦମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଶିଳ୍ପ ସହିତ କୃଷି ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଚାଷୀଙ୍କ ହିତ ପାଇଁ ହିଁ କାଳିଆ ଯୋଜନାର ଶୁଭାରମ୍ଭ ହୋଇଛି।
ଚାଷୀ ଭାଇମାନଙ୍କ ପାଇଁ ଗତକାଲି ମୁଁ କାଳିଆ ଯୋଜନା ଘୋଷଣା କରିଛି। ଆମର ସବୁ ଚାଷୀ ଭାଇମାନେ ଏହି ଯୋଜନାର ସୁଯୋଗ ନେଇ ନିଜର ଓ କୃଷିର ଉନ୍ନତି କରିବେ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଉଦ୍ଘାଟନ ଆଜି କଳିଙ୍ଗନଗର ମହୋତ୍ସବ 2018 କରିଛନ୍ତି। ଏ କାର୍ଯ୍ୟକ୍ରମ ଆହୁରି 4 ଦିନ ଧରି ଚାଲିବ। ଏ କାର୍ଯ୍ୟକ୍ରମ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ, ଅନେକ କମ୍ପିଟିସନ୍ସ, ଆହୁରି ଇଭେଣ୍ଟସ୍ କିଛି ରହିଛି। ଏ କାର୍ଯ୍ୟକ୍ରମ ଆଶା ରଖୁଛି ଆଗାମୀ 4 ଦିନ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ କଳିଙ୍ଗନଗର ମହୋତ୍ସବ 2018କୁ ଆପଣମାନେ ସମସ୍ତେ ମିଶିକି ସହଯୋଗ କରିକି ସଫଳ କରିବେ।
ଖରଡ଼ି କଳିଙ୍ଗନଗର ମହୋତ୍ସବରେ ଯୋଗଦାନ ପୂର୍ବରୁ ଯଖପୁରାରେ ବିଜୁ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଯଖପୁରାର ଯେଉଁଠାରେ କଦମ୍ବ ଗଛ ରୋପଣ କରାଯାଇଥିଲା, ଠିକ୍ ସେହି ସ୍ଥାନରେ ନବୀନ ବାପାଙ୍କ ନାଁରେ ବିଜୁ ପାର୍କ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳବାସୀ ସମସ୍ତେ ବେଶ୍ ଉତ୍ସାହିତ ଥିଲେ।
ଆଜି ଏଭଳି ଏକ ବିକଶିତ କଳିଙ୍ଗ ନଗରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଏଇ ଯେଉଁ ମହୋତ୍ସବ ଅନନ୍ୟ କାର୍ଯ୍ୟକ୍ରମ ହେଇଛି, ଯେଉଁଠି ସବୁ ବର୍ଗର ଲୋକଙ୍କ ଉପସ୍ଥିତି ଅଛି।
ଏଠି ନଗଡ଼ାର ଯେଉଁ ଲୋକମାନେ ଆଜି ଏଠାକୁ ଆସିକି ମୁଖ୍ୟମନ୍ତ୍ରୀକି ପାଖରୁ ଦେଖିପାଇଲେ ଏବଂ କଳିଙ୍ଗନଗର ମହୋତ୍ସବ ଏ ଷ୍ଟେଜରେ ସେମାନେ ନାଚିବାର ସୁଯୋଗ ପାଇଲେ, ସେଥିପାଇଁ ତାଙ୍କ ତରଫରୁ ଏବଂ ଆମ ୟୁନିୟନ ତରଫରୁ ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଅପ୍ରୀତିକର ସ୍ଥିତି ଏଡ଼ାଇବାକୁ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।